ଜୟ ଜଗନ୍ନାଥ। ସୁଦୂର ସାଉଥ ଆଫ୍ରିକାରୁ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଜି ଆମେ ଏକ ମନ୍ତ୍ର ବିଷୟରେ ଆଲୋଚନା କରିବୁ, ଯାହାକି ମହାମାରୀ ନାଶିନୀ ମନ୍ତ୍ର ନାମରେ ପରିଚିତ। ଅର୍ଥାତ୍ ଏ ମନ୍ତ୍ରଟିକୁ ବିଧିବତ, ଭକ୍ତିପୂର୍ବକ ଏବଂ ଶ୍ରଦ୍ଧାର ସହିତ ଜପ କଲେ ମହାମାରୀର ବିନାଶ ହୋଇଥାଏ। ଏହାର ଅର୍ଥ ନୁହେଁ ଯେ ଆମେ କେବଳ ଏହି ମନ୍ତ୍ରଟିକୁ ଜପ କରିବୁ, ମାତ୍ର ମହାମାରୀର ପ୍ରତିଷେଧକ ପାଇଁ ସରକାରଙ୍କ ଦ୍ୱାରା ବା ପ୍ରଶାସକଙ୍କ ଦ୍ୱାରା କରାଯାଇଥିବା ନୀତି ନିୟମକୁ ପାଳନ କରିବୁ ନାହିଁ, ଆବଶ୍ୟକ ସ୍ଥଳେ ମହାମାରୀ ପ୍ରତିଷେଧକ ଟୀକାକୁ ନେବୁ ନାହିଁ ଏବଂ କୌଣସି ନୀତି ନିୟମକୁ ପାଳନ କରିବୁ ନାହିଁ ଏବଂ ଆବଶ୍ୟକ ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ କରିବୁ ନାହିଁ। ଯେହେତୁ ଆମେ ସାଂସାରିକ ସଂସାରରେ ରହିଛୁ, ଆମକୁ ମହାମାରୀର ପ୍ରତିଷେଧକ ପାଇଁ ସରକାରଙ୍କ ଦ୍ୱାରା ବା ପ୍ରଶାସକଙ୍କ ଦ୍ୱାରା କରାଯାଇଥିବା ନୀତି ନିୟମକୁ ପାଳନ କରିବାକୁ ପଡ଼ିବ। ଆବଶ୍ୟକ ସ୍ଥଳେ ମହାମାରୀ ପ୍ରତିଷେଧକ ଟୀକାକୁ ନେବା ପାଇଁ ପଡ଼ିବ ଏବଂ ସମସ୍ତ ପ୍ରକାରର ନୀତି ନିୟମକୁ ପାଳନ କରିବା ସହ ଋଷିମୁନିଙ୍କ ଦ୍ୱାରା ରଚିତ ମନ୍ତ୍ରକୁ ଯଦି ଆମେ ଜପ କରିବୁ, ନିଶ୍ଚିତ ଭାବରେ ମହାମାରୀର ବିନାଶ ହେବ। ଏ ମନ୍ତ୍ରଟି ଋଷି ମାର୍କଣ୍ଡେୟଙ୍କ ଦ୍ୱାରା ରଚିତ ଅର୍ଗଲା ସ୍ତୋତ୍ରର ପ୍ରଥମ ସ୍ତୋତ୍ର। ଯଦ୍ୟପି ଏହାକୁ ସ୍ତୋତ୍ର କୁହାଯାଏ, ମାତ୍ର ଏହା ହେଉଛି ଏକ ବିରଳ ସିଦ୍ଧ ସମ୍ପୁଟ ମନ୍ତ୍ର। ଅର୍ଥାତ୍ ସମ୍ପୁଟ ଦେଇ ବିଧିବତ ପାରାୟଣ କଲେ ଏ ମନ୍ତ୍ରଟି ମହାମାରୀକୁ ବିନାଶ କରିଥାଏ। ଏ ମନ୍ତ୍ରଟି ସଂସ୍କୃତ ଭାଷାରେ ରଚିତ। ମନ୍ତ୍ରଟି ହେଉଛି: ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ ଓମ୍। ଅର୍ଥାତ୍ ଆମେ ଭଗବତୀ ଜଗଦମ୍ବାଙ୍କୁ ପ୍ରାର୍ଥନା କରୁଛେ, ହେ ଜଗଦମ୍ବେ, ଆପଣ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ଏବଂ ସ୍ୱଧା ନାମରେ ପରିଚିତ ପ୍ରସିଦ୍ଧ, ଆପଣଙ୍କୁ ମୋର ନମନ। ଆସନ୍ତୁ ଏ ମନ୍ତ୍ରଟି ତିନିଥର ଜପ କରିବା। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ ଓମ୍। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ ଓମ୍। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ ଓମ୍। ଆଜି ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ ଏବଂ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ନମସ୍କାର, ପୁଣି ଆସନ୍ତା ଭିଡ଼ିଓରେ ଦେଖାହେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।